କାର୍ କାଚରେ କଳା ଫିଲ୍ମ ଲଗାଇଥିଲେ ସାବଧାନ। ସାଧାରଣ ନାଗରିକ ହୁଅନ୍ତୁ ଅବା ଭିଆଇପି କିମ୍ବା ଭିଭିଆଇପି, ପୁଣି କମିଶନରେଟ୍ ପୋଲିସ ସ୍କାନରରେ ବେଆଇନ କଳା କାଚ। ଧରାପଡ଼ିଲେ 5000 ଯାଏଁ ଫାଇନ୍, 6 ମାସ ହୋଇପାରେ ଜେଲ୍। ଦେଖନ୍ତୁ ଆଜି ରାଜଧାନୀର ଏ ଦୃଶ୍ୟଗୁଡ଼ିକୁ। କାର୍ କାଚକୁ ଉଖାରି ହଟାଯାଉଛି ସେଥିରେ ଲାଗିଥିବା କଳା ଫିଲ୍ମ। ଗାଡ଼ି ଯେତେ ଦାମୀ କିମ୍ବା ସୌଖିନ ହୋଇଥାଉ, କଳା କାଚକୁ ଏଣିକି ପୂରାପୂରି ନା। ରାଜଧାନୀରେ 2 ଦିନରେ ଧରାପଡ଼ିଲେଣି 50ରୁ ଅଧିକ ଖିଲାପକାରୀ। କଟିଲାଣି 1.5 ଲକ୍ଷ ଟଙ୍କାରୁ ଅଧିକ ଚାଲାଣ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ କଡ଼ାକଡ଼ି କରିବାକୁ ବେଶ କିଛି ଦିନର ବ୍ୟବଧାନ ପରେ ପୁଣି କମିଶନରେଟ୍ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ଚାଲିଛି ସ୍ପେଶାଲ ଡ୍ରାଇଭ୍। ଛକ ଛକରେ ଚେକିଂ ଚାଲିଥିବା ବେଳେ ଯେଉଁଠି କଳାକାଚ ଲାଗିଥିବା ଗାଡ଼ି ଉପରେ ନଜର ପଡ଼ୁଛି, ତାକୁ ସେଇଠି ଅଟକାଇ କଳା ପ୍ଲାଷ୍ଟିକ ଜରି ଭଳି ଫିଲ୍ମଗୁଡ଼ିକ ଚିରାଯାଉଛି। ଆଉ ତା ସହ ଫାଇନ୍ କରିବା ସହ ମାମଲା ବି ରୁଜୁ ହେଉଛି।
ଜନସାଧାରଣଙ୍କୁ ଅପିଲ କରୁଛୁ, ଯଦି ସେମାନେ କାର୍ର କାଚରେ କୌଣସି ପ୍ରକାର ଫିଲ୍ମ ଲଗାଇଥାନ୍ତି, ନିଜ ଆଡ଼ୁ କାଢ଼ି ଦିଅନ୍ତୁ। ନଚେତ ଆମେ ଯେତେବେଳେ ଧରପଗଡ଼ରେ ଧରା ହେବେ, ସେତେବେଳେ ଆମେ ତ କାଢ଼ିବୁ, ତା ବାଦ ଯେଉଁ ପ୍ରୋଭିଜନ୍ ରହିଛି, ମାନେ RTO directly ତାଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିପାରିବେ। ଆଉ ପୋଲିସ ତରଫରୁ ଆମେ ତାଙ୍କ ଏଗେନଷ୍ଟରେ ପ୍ରସିକ୍ୟୁସନ୍ ରିପୋର୍ଟ ମଧ୍ୟ କୋର୍ଟକୁ ଦେବୁ।
2013 ମସିହାରୁ ଗାଡ଼ିରେ କଳାକାଚ ଲଗାଯିବାକୁ ବେଆଇନ ଘୋଷଣା କରିଛି ରାଜ୍ୟ ପରିବହନ ବିଭାଗ। ହେଲେ ନିୟମ ଲାଗୁ ହେବାର 10 ବର୍ଷ ପରେ ମଧ୍ୟ ରାସ୍ତାରେ ଗଡ଼ୁଛି ସେଭଳି ଗାଡ଼ି। ଗାଡ଼ି ଭିତରେ କିଏ ଅଛି, କ'ଣ ଚାଲିଛି, କାଚ ନ ଖୋଲିଲେ ବାହାରକୁ କିଛି ଦିଶିବନି। ତେବେ ବର୍ତ୍ତମାନ ଧରପଗଡ଼ ଜୋର ଧରିବା ପଛରେ ନିର୍ବାଚନ ଋତୁକୁ ଏକ କାରଣ ବୋଲି କୁହାଯାଉଛି। କାର୍ ଭିତରେ କଳାକାଚ ଆଢୁଆଳରେ କଳା ଟଙ୍କା ଏବଂ ଅସାମାଜିକ ତତ୍ତ୍ୱ ପୋଲିସ ନଜରରୁ ଖସିଯିବାର ଆଶଙ୍କା ରହିଛି। ତେବେ କେବଳ ନିର୍ବାଚନ ବେଳେ ନୁହେଁ, ସବୁ ସମୟରେ ଏ ପ୍ରକାର ଚେକିଂର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି।
ଖରା ତ ହେବା ପାଇଁ ହେଉଛି, ଯେହେତୁ ଲୋକ ଲଗାଉଛନ୍ତି ଠିକ୍ ଅଛି, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ଅଛି ଭୁବନେଶ୍ୱରରେ, ସେଇଟା କଳା କାଚ ଭିତରେ ବି ବିଭିନ୍ନ ପ୍ରକାର ଅପରାଧିକ ଆପଣ ବି ଶୁଣୁଥିବେ ବି, ଦୁନିଆ ପ୍ରକାର ଇଏ ହେଉଛି। ଆପଣ ସେଇଟାକୁ କଳା କାଚ ପୁରା ବନ୍ଦ କଲେ ଭଲ ହେବ ନିଶ୍ଚିତ। ଯେଉଁମାନେ ଛୋଟ ଛୋଟକୁ ନ ଇଏ କରିକି ବଡ଼ ଇଏ ଯେଉଁଠି ଡିଲର ମେନ୍ ଅଛନ୍ତି, ତାଙ୍କୁ ପୁରା ବନ୍ଦ କରିଦେଲେ ଭଲ ହେବ ଏଇଟା।
ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଜାଣିଶୁଣିକି ଲଗାଉଛନ୍ତି ଅମାନିଆ ଭାବରେ ଏବଂ ଅପରାଧ କରିବା ପାଇଁ ଏଇଟା ଗୋଟେ ପୁରାପୁରି ସୁଯୋଗ ସୃଷ୍ଟି କରୁଛି। ଏଥିରେ ଆପଣ ଦେଖନ୍ତୁ, ଯେଉଁମାନେ ବହୁତ ଦାମୀ ଗାଡ଼ି, ଯେଉଁମାନଙ୍କର ଗୋଟେ ଗୋଟେ ଗାଡ଼ିର ଦାମ କୋଟିଏ ହେବ, 2 କୋଟି ହେବ ଏବଂ ବହୁଟି ଲୋକ ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ସେମାନଙ୍କ ଗାଡ଼ିରେ, ଅଧିକାଂଶ ଗାଡ଼ିରେ ଏଭଳି ଗ୍ଲାସରେ ଲଗାଯାଉଛି ଫିଲ୍ମ।
ମଦ୍ୟପ ଗାଡ଼ି ଚାଳକଙ୍କୁ କୋର୍ଟ ଚାଲାଣ ଏବଂ ରଙ୍ଗ ରୁଟ୍ରେ ଯାଉଥିବା ଅମାନିଆଙ୍କ ଗାଡ଼ିକୁ ଜବତ କରି ମାମଲା ରୁଜୁ ପରେ ଏବେ କଳାକାଚ ହଟାଅ ଅଭିଯାନ କେତେ ଫଳପ୍ରଦ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାର ଓ ସରୋଜଙ୍କ ସହ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।